ମୋର ନାଁ କାର୍ତ୍ତିକେଶ୍ୱର ଜେନା। ମୁଁ ଢେଙ୍କାନାଳରୁ ଆସିଥିଲି ବାପାଙ୍କୁ ନେଇକି, ବାପା ଦେବରାଜ ଜେନା। ତ ଆକ୍ଚୁଆଲି ତାଙ୍କର ଏଇ ନଭେମ୍ବର ମାସରୁ ସିଏ ଟିକେ ମାନେ ସିକ୍ ହେଇଯାଇଥିଲେ ମେଣ୍ଟାଲି। ଆମେ ଭାବିଲୁ ସିଏ ଷ୍ଟ୍ରୋକ୍ ଫୋକ୍ ହେଇଛି, ତ ଦେଖା ଦେଖା ହେଇଛି, ବହୁତ ସାରା ମେଡ଼ିକାଲରେ ବି ଦେଖେଇଲୁ। ତ କିଛି ପାର୍ଟରେ ଠିକ୍ ହେଇଥିଲେ, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ତାଙ୍କ ମାଇଣ୍ଡଟା ଠିକ୍ ରହିଲାନି। ତ ଆମେ ଭାବିଲୁ ଏଇଟା ସାଇକାଟ୍ରିକରେ ବି ଦେଖେଇଥିଲୁ, ବଟ୍ ସେଟା କିଛି କମିନଥିଲା। ତାପରେ ମନୀଷା ମ୍ୟାଡ଼ାମ୍ ସ୍ପର୍ଶ ହସ୍ପିଟାଲର ସେଇଠି ଜଣେ ଆମକୁ ରେକମେଣ୍ଡ କଲେ। ତ ମନୀଷା ମ୍ୟାଡ଼ାମ୍ ପାଖକୁ ଆସିଲା ପରେ ଟ୍ରିଟମେଣ୍ଟ ହେଲେ। ଏଇଠି 5 ଦିନ ଭଳିଆ ଆମେ ଆଡ଼ମିସନ୍ କରିଲୁ ବାପାଙ୍କୁ। 5 ଦିନ ପରେ ସିଏ ଟିକେ ଠିକ୍ ହେଇଯାଇଥିଲେ, କିନ୍ତୁ ପୁଣି ଆଉ ଥରେ ଡିଟୋରିଏଟ୍ ହେଲା ପରେ ପୁଣି ଆସିକି ଦେଖେଇଥିଲୁ। ଦେଖିଲା ପରେ ଏବେ ଭଲ ଅଛନ୍ତି। ସେତେବେଳେ କଣ୍ଡିସନ ମାନେ ଆମେ ତାକୁ ଉଠେଇବାକୁ ପଡୁଥିଲା ପୁରା, ମାନେ ସିଏ ବିଲକୁଲ ସିଏ ଜାଣୁନଥିଲେ। ମାନେ ଆମେ ଭାବୁଥିଲୁ ବିଲକୁଲ ସେ କିଛି ଜାଣିବେନି ଆଉ ଆଗକୁ। ତାପରେ ଏମିତି କଣ୍ଡିସନ ହେଇଥିଲା, ପୁରା କାନ୍ଧରେ ତାକୁ ଟେକିକି ନେବାକୁ ପଡୁଥିଲା ଦରକାର ପଡ଼ିଲେ, ଆଉ ଷ୍ଟ୍ରେଚରରୁ ସେ ଉଠି ପାରୁନଥିଲେ। ତାପରେ ଧୀରେ ଧୀରେ ହ୍ୱିଲ୍ ଚେୟାରରେ ବସିବା ଆରମ୍ଭ କରି ତାପରେ ଏବେ ଚାଲି ପାରୁଛନ୍ତି, ନିଜ କାମ ବି ନିଜେ କରିପାରିଲେଣି। ତ ଆଶା କରୁଛି ଭଲ ରହିବେ, କିନ୍ତୁ ଯେହେତୁ ବୟସ ଅଧିକା ଅଛି, ତ ସେଇ ହିସାବରେ ବର୍ତ୍ତମାନ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି।
ନମସ୍କାର, ମୁଁ ଡକ୍ଟର ମନୀଷା, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ, ସ୍ପର୍ଶ ହସ୍ପିଟାଲ। ଆମେ 75 ଇୟର ଓଲ୍ଡ ବାବା ଯେଉଁ ଏବେ କହିଲେ, ସେ ଯେତେବେଳେ ମୋ ପାଖକୁ ଆସିଥିଲେ ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା। ହ୍ୱିଲ୍ ଚେୟାରରେ ବସିଥିଲେ, ହ୍ୱିଲ୍ ଚେୟାରରେ ଠିକ୍ ସେ ବସି ବି ପାରୁନଥିଲେ, ସେ ଖସି ଯାଉଥିଲେ। ତାଙ୍କ ସେ ଡବଲ ଇନକଣ୍ଟିନେଣ୍ଟ ଥିଲେ, ଝାଡ଼ା ପରିସ୍ରା ସବୁ ବେଡ଼୍ରେ କରୁଥିଲେ, ଖାଇ ପାରୁନଥିଲେ ନିଜେ। ଆଉ ତାଙ୍କର ଏଇ ଯେଉଁ କଣ୍ଡିସନଟା ୱିଦିନ୍ 5 ମନ୍ଥସ୍ ହେଇଥିଲା। Some three four episodes of hyponatremia ଥିଲା ଆଣ୍ଡ ଧୀରେ ଧୀରେ ସେ ଡିଟୋରିଏଟ୍ କରି ଚାଲିଥିଲେ, କିଛି ବି ମେଡ଼ିସିନ ରେସ୍ପଣ୍ଡ କରୁନଥିଲେ। ବହୁତ ଗୁଡ଼ିଏ ସାଇକାଟ୍ରିକ୍ ଡ୍ରଗ୍ସ ନେଉଥିଲେ, ଯେଉଁଥିପାଇଁ ସେ ସିଡେଟ୍ ହେଇକି ମୋଷ୍ଟ ଅଫ୍ the time ଶୋଇକି ରହୁଥିଲେ। ଯେଉଁ ଏଇ ସର୍ଟ ଡ୍ୟୁରେସନ୍ ଥିଲା, 5 ମନ୍ଥସରେ ଏତେ ଡିଟୋରିଏସନ୍ ହେବା ଆଉ ମଲ୍ଟିପଲ୍ ଏପିସୋଡ୍ସ ଅଫ୍ ହାଇପୋନେଟ୍ରିମିଆ, ମାନେ ରାପିଡଲି ପ୍ରୋଗ୍ରେସିଭ୍ ଡିମେନ୍ସିଆ ପିକ୍ଚର ଟାଇପ୍ର ଥିଲା। ତ ମୋତେ କିଛି ଅଟୋଇମ୍ୟୁନ୍ କଜ୍ ଆଗ ମୁଁ ଭାବିଲି। ଅଟୋଇମ୍ୟୁନ୍ ପ୍ରୋଫାଇଲ୍ ବି ପଠେଇଥିଲୁ, ବଟ୍ ସେଇଟା ନେଗେଟିଭ୍ ଆସିଲା। Still as a sero negative autoimmune ମୁଁ ଟ୍ରାଏ କରିଥିଲି ଗୋଟେ ପଲ୍ସ ଷ୍ଟିରଏଡ୍ର ଡୋଜ୍ ଦେବା ପାଇଁ। ସେଇଥିରୁ କିଛିଟା ଇମ୍ପ୍ରୁଭମେଣ୍ଟ ତାଙ୍କର ହେଇଥିଲା। ଡିସଚାର୍ଜ ହେଇଥିଲେ, ପ୍ଲାନ୍ ଥିଲା ନେକ୍ସଟ ୱାନ୍ ମନ୍ଥ ପରେ ଆସିବାକୁ, ବଟ୍ 10 ଡେଜ୍ ପରେ ପୁଣି ଡିଟୋରିଏଟ୍ କରିବାକୁ ଲାଗିଲେ। ଯେଉଁଟା ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିଲା, ଟିକେ ଚଲାଚଲି କରୁଥିଲେ, ପୁଣି ଡିଟୋରିଏଟ୍ କରିବାକୁ ଲାଗିଲେ। ତ ମୁଁ ଓରାଲ ଷ୍ଟିରଏଡ୍ସରେ ଇନିସିଏଟ୍ କରିଥିଲି। ଓରାଲ ଷ୍ଟିରଏଡ୍ର ୱାନ୍ ମନ୍ଥ ପରେ ଏବେ ଯେବେ ମୋ ପାଖକୁ ଆସିଛନ୍ତି, ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଅଛି। ନିଜେ ଚାଲିକି ଆସିଛନ୍ତି, ସିଢ଼ି ଚଢ଼ିଛନ୍ତି, ଝାଡ଼ା ପରିସ୍ରା ନିଜର ସବୁ ନିଜେ ଏକା ଘରେ ଯାଉଛନ୍ତି, ନିଜେ ଖାଇପାରୁଛନ୍ତି। ଏ ଜିନିଷ ଦେଖିକି ବହୁତ ଖୁସି ଲାଗିଲା ଯେ ସେ ରେସ୍ପଣ୍ଡ କରିଛନ୍ତି ମେଡିକେସନକୁ। ଆଉ ଗୋଟେ ଚ୍ୟାଲେଞ୍ଜ ଯୋଉଟା ଆମ ଆଗରେ ଅଛି ଯେ ବିଫୋର ଅଲ୍ this, ଏଇସବୁ ଜିନିଷ ହେବା ପୂର୍ବରୁ ହିଁ ତାଙ୍କର ଗୋଟେ କମ୍ପ୍ରେସନ୍ ଫ୍ରାକ୍ଚର ଡର୍ସାଲ ଭର୍ଟିବ୍ରାରେ ଅଛି, ଯୋଉଟା ଦେଖିବାକୁ ପଡ଼ିବ ଯେ ଏବେ ଫର୍ଦର ଆମେ କ'ଣ ଆମେ ଡିସାଇଡ୍ କରିବୁ ଯେ ଫର୍ଦର ଟ୍ରିଟମେଣ୍ଟ କେମିତି କଣ୍ଟିନ୍ୟୁ କରିବୁ, କାହିଁକି ନା ଲଙ୍ଗ ଟର୍ମ ଷ୍ଟିରଏଡ୍ ଦେଇ ହେବନି। ବଟ୍ ଷ୍ଟିଲ୍ ଯେତିକି ରିକଭରି ହେଇଛି, ସେତିକି ଦେଖିକି ବହୁତ ଖୁସି ଲାଗିଲା।
ଆଉ ଏବେ ସେକେଣ୍ଡ ଟାଇମ୍ ଆମେ ପୁଣି ରିଚେକ୍ ପାଇଁ ଆସିଥିଲୁ, କିନ୍ତୁ ଆଜି ସିଏ ସୁସ୍ଥ ଅଛନ୍ତି, ଯେମିତି ପୂର୍ବ ଭଳି ଅଛନ୍ତି ଥିଲେ, ଆଉ ଏବେ ଭଲ ଅଛନ୍ତି। ଆଗକୁ ମେଡ଼ିସିନ ଟିକେ କଣ୍ଟିନ୍ୟୁ ରହିବ ମ୍ୟାଡ଼ାମ୍ କହିଛନ୍ତି। ତ ମୁଁ ଡକ୍ଟର ମନୀଷା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସିଏ ବାପାଙ୍କୁ ଠିକ୍ କରେଇଛନ୍ତି। ଆଉ ସ୍ପର୍ଶ ହସ୍ପିଟାଲ ବି ଭଲ ଲାଗିଲା ମୋତେ। ଏଠି 5-6 ଦିନ ଯେଉଁ ଆଡ଼ମିସନ୍ ଥିଲେ, ଭଲ ଟ୍ରିଟମେଣ୍ଟ ଦେଇଥିଲେ, ଭଲ ଦାୟିତ୍ୱ ନେଇଥିଲେ। ତ ମୋତେ ଠିକ୍ ଲାଗିଲା, ମୋ ପର୍ସନାଲ ଲେଭେଲରେ ମୋତେ ଭଲ ଲାଗିଲା।